ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ ଚାଲିଛି ସିନ୍ ରିକ୍ରିଏସନ୍। ବୟଫ୍ରେଣ୍ଡକୁ ଧରି ଶୁଭଶ୍ରୀଙ୍କ ଭଡ଼ା ଘରେ ସିନ ରିକ୍ରିଏଟ କରିଛି ଖାରବେଳନଗର ପୋଲିସ।
ନିଶ୍ଚିତ ଦେଖନ୍ତୁ ସିଧାସଳଖ ଚିତ୍ର। ଏ ହେଉଛି ସେଇ ହେଉଛି ଚିତ୍ତରଞ୍ଜନ ଜେନା, ଯିଏକି ମୁଖା ପିନ୍ଧିକି ଯାଉଛନ୍ତି। ଏବଂ ଚିତ୍ତରଞ୍ଜନ ଜେନା ଆଜ୍ଞା, ଆପଣ କ'ଣ ପାଇଁ ତାଙ୍କୁ ବେଶୀ ଝଗଡ଼ା କରୁଥିଲେ, ହଇରାଣ କରୁଥିଲେ ଆଜ୍ଞା? ଶୁଭଶ୍ରୀଙ୍କ ଜୀବନ ଏବଂ ତାଙ୍କ ପରିବାର ମଧ୍ୟ ନଷ୍ଟ ହେଇଗଲା କେବଳ ଆପଣଙ୍କର ଏଇ ଝଗଡ଼ା ପାଇଁ। କାହିଁକି ଆଜ୍ଞା ସେ
29 ତାରିଖ ଯେତେବେଳେ ଆସିଲ, ସେଟା କ'ଣ ହେଇଛି? 29 ତାରିଖ ରାତିରେ କ'ଣ ହେଇଛି?
କଣ ହେଇଥିଲା ଭାଇ? 29 ତାରିଖ ରାତିରେ କଣ ହେଇଥିଲା?
ହସ୍ପିଟାଲ ତମେ ଯେତେବେଳେ ଯାଇଥିଲ, ଜଣଙ୍କ ସାଙ୍ଗରେ ଯାଇଥିଲା, ସେ ସମୟରେ ଝଗଡ଼ା ହେଇଥିଲା, ସେ କଥାକୁ ନେଇକି ବିବାଦ ସୃଷ୍ଟି ହେଲା। ତମର ବିବାହ ହେଲା ପରେ କଣ କହିବା ପାଇଁ ଚାହିଁବ?
ଆରେ
30 ତାରିଖ ରାତିରେ କ'ଣ ହେଇଛି?
କଚିତ ଆଉ କଣ ହେଇଥିଲା 30 ତାରିଖର ଘଟଣା? ଆସିଲ, ଅର୍ଡର ନେଲ, କଣ ହେଇଥିଲା ସେଦିନ ଘଟଣା? ତମେ କେତେବେଳେ ସବୁ ଖବର ପାଇଥିଲ?
ମୁହଁ ଖୋଲି ଦିଅ, ଶେଷ ଥର।
ଚିତ୍ତ କହିଦିଅନ୍ତୁ, ଲାଷ୍ଟ କ'ଣ ପାଇଁ ଗାଳି କରିଥିଲେ, କ'ଣ ହେଇଥିଲା?
ଆପଣ ଦେଖୁଛନ୍ତି ଯାହାକି ମୁହଁ ଖୋଲୁନି।
ସରିଗଲା।
ବାହାର କରିଛନ୍ତି, ଖୋଲି ସାରିବା ପରେ ତାକୁ ନେଇ
ପଛୁ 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 ପଛେ ଯା, ପଛେ ଯା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।